ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା, ତାହା ସହିତ 2 ନମ୍ବର ଅପଡେଟ୍ ଦେଖିପାରିବେ, ରଥଯାତ୍ରା ଆଗକୁ ହେବ କି ନାହିଁ ତାହା ନେଇ ବଡ଼ ଖବର ଆସିଛି। ତାହା ସହିତ 3 ନମ୍ବର ଅପଡେଟ୍ରେ ଦେଖିପାରିବେ, ଓଡ଼ିଶାରେ ଦୁର୍ନୀତି ଦିନକୁ ଦିନ ବଢ଼ି ଚାଲିଛି, ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ମଦ ପୁଣି ହେଲା 70% ଶସ୍ତା। ତାହା ସହିତ ଆପଣ ଯେଉଁଠି ଅଛନ୍ତି ସେଠି ଧୈର୍ଯ୍ୟର ସହ ବସିଯାଆନ୍ତୁ, ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ, ଯାହାଦ୍ୱାରା ଦେଶଠୁ ଆରମ୍ଭ କରି ଓଡ଼ିଶାର ସବୁ ଖବର ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସ୍କୁଲରୁ ମଧ୍ୟ କିଛି ନିୟମ ଆସିଛି। ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ଆଜିର ପ୍ରଥମ ଖବର, ଏଣିକି ଓଡ଼ିଶାରେ କମିବ କରୋନା ଆକ୍ରାନ୍ତ ସଂଖ୍ୟା। ସୂଚନା ଅନୁସାରେ ଓଡ଼ିଶା ସହିତ 15ଟି ରାଜ୍ୟରେ ହେବ କରୋନା ବିସ୍ଫୋରଣ। ସାହାଯ୍ୟ ପାଇଁ କେନ୍ଦ୍ର ପଠାଇଲା ସ୍ୱତନ୍ତ୍ର ଟିମ୍। ସୂଚନା ଅନୁସାରେ ଓଡ଼ିଶାରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି। ଫଳରେ ମୋଦି ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ଭାରତର କରୋନା ସଂକ୍ରମଣ ମାମଲା ବଢ଼ିବାରେ ଲାଗିଛି। ଏହା ଭିତରେ କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ବର୍ତ୍ତମାନ 15ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ହାଇ ଲେଭେଲ ଟିମ୍ ମୁତୟନ କରିବାକୁ ଯାଉଛନ୍ତି। ଏହି 15ଟି ରାଜ୍ୟରେ 50ରୁ ଅଧିକ ଜିଲ୍ଲା ନଗର ନିଗମ ରହିଛି, ଯେଉଁଠାରେ କରୋନା ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହି ଟିମ୍ ଆସିଲେ ସ୍ୱତନ୍ତ୍ର ଭାବେ ଜଣାପଡ଼ିବ କେଉଁ ଜାଗାରେ ହଟସ୍ପଟ୍ ଜୋନ୍ରେ ଅଧିକ କରୋନା ଆକ୍ରାନ୍ତ ସଂଖ୍ୟା ଅଛନ୍ତି। ତୁରନ୍ତ ମସିନିକାଲ ବା ମେକାନିକାଲ ଡିପାର୍ଟମେଣ୍ଟ ସହିତ ଏହା ଏକ୍ସପୋର୍ଟ କରିପାରିବେ। ଏହି 15ଟି ରାଜ୍ୟ ମଧ୍ୟରେ ରହିଛି ଓଡ଼ିଶା, ମହାରାଷ୍ଟ୍ର, ତାମିଲନାଡ଼ୁ, କର୍ଣ୍ଣାଟକଠୁ ଆରମ୍ଭ କରି ମଧ୍ୟପ୍ରଦେଶ, ତେଲେଙ୍ଗାନା, ହରିୟାଣା ସହିତ ବହୁତ 15ଟି ରାଜ୍ୟ ଅଛି, ଯାହାଦ୍ୱାରା ଏହି ରାଜ୍ୟରେ ଏବେ କମିବ କରୋନା ଆକ୍ରାନ୍ତ ସଂଖ୍ୟା। ଆଜିର ପରବର୍ତ୍ତୀ ଖବର, ଲକଡାଉନ ସମୟରେ ରୋଜଗାର ମାନ୍ଦା, ଋଣ ଛାଡ଼ ପାଇଁ ସ୍ୱୟଂ ସହାୟିକା ଗୋଷ୍ଠୀ ପକ୍ଷରୁ ଦାବିପତ୍ର। ସୂଚନା ଅନୁସାରେ ଏଠି ରାଜନୀତି ସରିଗଲେ କିଏ କାହାର, କାରଣ ଇଲେକ୍ସନ ଟାଇମରେ ଦେଶଠୁ ଆରମ୍ଭ କରି ଓଡ଼ିଶାର 70 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନେଇ ରାଜନୀତି ଖେଳୁଛନ୍ତି ସରକାର। ତାହା ସହିତ ଦେଖିବାକୁ ଗଲେ ଲକଡାଉନ କାରଣରୁ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଅନ୍ତର୍ଗତ ପରଙ୍ଗସିଙ୍ଗା ଗ୍ରାମର ପଞ୍ଚାୟତ ସ୍ଥିତ ଭମରମାଲ ଗ୍ରାମ ପଞ୍ଚାୟତ ସ୍ୱୟଂ ସହାୟିକା ଗୋଷ୍ଠୀର ପ୍ରାୟ 50 ଜଣ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ କିଛି ମାଇକ୍ରୋ ଫାଇନାନ୍ସ କମ୍ପାନୀ ଠାରୁ ଋଣ ଆଣିଛନ୍ତି। ମାତ୍ର କରୋନା କଟକଣା ଯୋଗୁଁ ଲକଡାଉନ ସମୟରେ କୌଣସି ରୋଜଗାର ହେଉନଥିବାରୁ ସେମାନଙ୍କୁ ବର୍ତ୍ତମାନ ଋଣ ଟଙ୍କା ଶୁଝି ପାରୁନାହାନ୍ତି, ଯାହାଦ୍ୱାରା ଓଡ଼ିଶା ସରକାରଙ୍କୁ ନିବେଦନ କରାଯାଉଛି, ଯାହାଫଳରେ ଓଡ଼ିଶାର ସମସ୍ତ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଠୁ ଆରମ୍ଭ କରି ଗ୍ରୁପମାନଙ୍କର ଟଙ୍କା ଛାଡ଼ କରିବାକୁ। କାରଣ ଆପଣ ଜାଣିପାରୁଥିବେ, ଏଠି ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ କିଛି କମ୍ପାନୀ ଅଛନ୍ତି, ଫାଇନାନ୍ସିଆଲ କମ୍ପାନୀ, ମାସକୁ ମାସ ଋଣ କିସ୍ତି ଦେବାକୁ ବାଧ୍ୟ କରୁଛନ୍ତି। ପୂର୍ବରୁ RBI ପକ୍ଷରୁ 6 ମାସ ପାଇଁ ଋଣ କିସ୍ତି କୋହଳ କରାଯାଇଛି ନ ମାଗିବା ପାଇଁ। ଯଦି ଆପଣ ଚାହୁଁନାହାନ୍ତି, ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣ ଟଙ୍କା ନ ଦେଲେ ବି ଚଳିବ। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ସ୍ୱୟଂ ସହାୟକ ଗୋଷ୍ଠୀଠୁ ଆରମ୍ଭ କରି ମହିଳା ଗ୍ରୁପମାନଙ୍କର ଋଣ ଟଙ୍କା ଛାଡ଼ ହେବା ଦରକାର କି ନାହିଁ। ଏଥିପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେବେ। କାରଣ ପୂର୍ବରୁ ରାଜନୀତି ବା ଇଲେକ୍ସନ ପୂର୍ବରୁ ସମସ୍ତେ ଏଠି ମହିଳା ସ୍ୱୟଂ ସହାୟକ କାର୍ଡ଼ ଖେଳୁଥିବା ବେଳେ ଏଠି ଦେଖାଯାଉନି ସରକାରଙ୍କୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ଋଣ ଟଙ୍କା। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ହୁ ହୋଇ ବଢ଼ୁଛି କରୋନା ଆକ୍ରାନ୍ତ ସଂଖ୍ୟା। ସୂଚନା ଅନୁସାରେ ଆଜିର 110 ଜଣ କରୋନା ପଜିଟିଭକୁ ଚିହ୍ନଟ ହେବା ପରେ ଓଡ଼ିଶାରେ 3250ରେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା। ଆପଣଙ୍କ ଜିଲ୍ଲାରେ କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଅଛନ୍ତି, ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଯଦି ଆମେ ସର୍ବପ୍ରଥମେ ଗଞ୍ଜାମ ଜିଲ୍ଲା କଥା ଦେଖିବା, ତାହେଲେ ଗଞ୍ଜାମ ଜିଲ୍ଲାରେ 649 ଜଣ କରୋନା ଭାଇରସରେ ପଜିଟିଭ ଚିହ୍ନଟ ହୋଇଛନ୍ତି। ତାହା ସହିତ ବାଲେଶ୍ୱରରେ 197, ଯାଜପୁରରେ 326, କଟକରେ 209, ପୁରୀରେ 115, ଖୋର୍ଦ୍ଧାରେ 290, ଦେବଗଡ଼ରେ 38, ଭଦ୍ରକରେ 152, ନୟାଗଡ଼ରେ 97, ଜଗତସିଂହପୁର ଜିଲ୍ଲାରେ 130, ସେହିପରି ସୁନ୍ଦରଗଡ଼ରେ 118, ନୂଆପଡ଼ାରେ 72, ବଲାଙ୍ଗୀରରେ 124, ବୌଦ୍ଧରେ 35, କେନ୍ଦୁଝରରେ 46, ମାଲକାନଗିରିରେ 22, ମୟୂରଭଞ୍ଜରେ 83, କଳାହାଣ୍ଡିରେ 36, କନ୍ଧମାଳରେ 37, ସେହିପରି ଗଜପତିରେ 72, କୋରାପୁଟରେ 17, ଢେଙ୍କାନାଳରେ 39। ଯାହାଦ୍ୱାରା ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ଆପଣଙ୍କର କେଉଁ ଜିଲ୍ଲା, ଆପଣଙ୍କ ଜିଲ୍ଲାର କରୋନା ଆକ୍ରାନ୍ତ ସଂଖ୍ୟା କେତେ ଅଛନ୍ତି। ପରବର୍ତ୍ତୀ ଖବର, ସୁସ୍ଥ ହେଲେ ଓଡ଼ିଆ ଅଭିନେତା ବିଜୟ ମହାନ୍ତି ଓଡ଼ିଶା ଫେରିବେ। ସୂଚନା ଅନୁସାରେ ଏଣିକି ଓଡ଼ିଶା ଫେରିବେ ଅଭିନେତା ବିଜୟ ମହାନ୍ତି। ଗୁରୁତର ଅସୁସ୍ଥ ହୋଇ ହାଇଦ୍ରାବାଦରେ ଚିକିତ୍ସା ହୋଇଥିବା ବେଳେ 15 ଦିନ ପରେ ପରିବାର ସହ ସେ ଓଡ଼ିଶାକୁ ଫେରିବେ ବୋଲି ସୂଚନା ଦେଇଛନ୍ତି। ତେବେ ଘରକୁ ନୁହେଁ, ବରଂ ସେ ଏକ ଘରୋଇ ହସ୍ପିଟାଲକୁ ଯିବେ। ତାହାଦ୍ୱାରା ପୂର୍ବତନ ଚିକିତ୍ସା ଚାଲୁ ରହିବ। ତାହା ସହିତ ଦେଖିବାକୁ ଗଲେ ଭୁବନେଶ୍ୱରର ଅପରାଜିତା ଷଡ଼ଙ୍ଗୀ ଯିଏ ସାଂସଦ ଅଛନ୍ତି, ତାଙ୍କ ବର୍ତ୍ତମାନ ସାହାଯ୍ୟ ଯୋଗେ ଓଡ଼ିଶା ଫେରୁଛନ୍ତି ବିଜୟ ମହାନ୍ତି, ଯାହାଫଳରେ ସମସ୍ତ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ଆଜିର ପରବର୍ତ୍ତୀ ଖବର, ଜାରି ରହିବ ଶ୍ରମିକ ସ୍ପେଶାଲ ଟ୍ରେନ୍। ଓଡ଼ିଶା ସରକାର ଚାହିଁଲେ ଓଡ଼ିଶାର ବାହାର ରାଜ୍ୟରେ ଥିବା ଶ୍ରମିକ ଭାଇମାନେ 24 ଘଣ୍ଟାରେ ଓଡ଼ିଶାରେ ପହଞ୍ଚିବେ, ରାୟ ଦେଲେ ସୁପ୍ରିମକୋର୍ଟ ଓ କେନ୍ଦ୍ର ସରକାର। ଯାହାଦ୍ୱାରା ଆପଣ ଜାଣିପାରିଥିବେ, ଲକଡାଉନ କାରଣ ଯୋଗୁଁ ବାହାର ରାଜ୍ୟରେ ଫସି ରହିଥିବା ପ୍ରବାସୀ ଶ୍ରମିକ ଭାଇମାନଙ୍କୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରି ଓଡ଼ିଶା ଅଣାଯାଉଛି। ତାହା ସହିତ ବହୁତ ପ୍ରବାସୀ ଶ୍ରମିକ ଭାଇମାନେ ଓଡ଼ିଶା ଆସିବାକୁ ବ୍ୟାକୁଳ ପରିସ୍ଥିତିରେ ଥିବାବେଳେ ସେମାନେ ଆସିପାରୁନାହାନ୍ତି। ଯାହାଦ୍ୱାରା ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଅନୁସାରେ କେନ୍ଦ୍ର ସରକାର ରେଲୱେ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ଯଦି କେଉଁ ରାଜ୍ୟର ସରକାର ହେଉ କି ଓଡ଼ିଶାର ସରକାର ଚାହିଁବେ, 24 ଘଣ୍ଟା ମଧ୍ୟରେ ଅନୁରୋଧ କରିବେ, ତାହେଲେ ଦିଲ୍ଲୀ, ମୁମ୍ବାଇ, ଗୁଜୁରାଟ, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ପଞ୍ଜାବଠୁ ଆରମ୍ଭ କରି ହରିୟାଣା, ରାଜସ୍ଥାନରେ ଫସି ରହିଥିବା ପ୍ରବାସୀ ଶ୍ରମିକମାନଙ୍କୁ 24 ଘଣ୍ଟାରେ ଓଡ଼ିଶା ଫେରାଇବେ ବୋଲି ବର୍ତ୍ତମାନ ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରା ପଡ଼ିଲେ ପାଟନାଗଡ଼ ଡିଏଫ୍ଓ। ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ କେନ୍ଦୁପତ୍ର ଡିଏଫ୍ଓ ପ୍ରଣବ ମହାନ୍ତି ବୁଧବାର ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ସେ ଲାଞ୍ଚ ନେଉଥିବା ଅଭିଯୋଗରେ ତାକୁ ଭିଜିଲାନ୍ସ ଧରିଛି। ଆପଣ ଜାଣିପାରିଥିବେ, ଦେଶଠୁ ଆରମ୍ଭ କରି ଓଡ଼ିଶାରେ ଦୁର୍ନୀତି ଦିନକୁ ଦିନ ବଢ଼ି ଚାଲିଛି। ଏଠି କିଛି ବି କାମ କରିବାକୁ ହେଲେ ସରକାରୀ ଅଫିସରଠୁ ଆରମ୍ଭ କରି ସମସ୍ତଙ୍କୁ ଲାଞ୍ଚ ଦେବାକୁ ପଡ଼ିଛି। ଅପଡେଟ୍ ଅନୁସାରେ ଜଗନ୍ନାଥ ଦାସଙ୍କ ଠାରୁ 1,66,000 ଟଙ୍କାର ପିସି ମାଗିଥିବା ଅଭିଯୋଗରେ ବୁଧବାର ଡିଏଫ୍ଓ ମହାନ୍ତି ଡେପୁଟି ରେଞ୍ଜର ଦେହୁରୀଙ୍କ ଠାରୁ ଉକ୍ତ ଘଟଣା ଗ୍ରହଣ କରିଥିବା ବେଳେ ଭିଜିଲାନ୍ସ ଚଢ଼ାଉ କରି ଆରେଷ୍ଟ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଆସୁଛି କାଳବୈଶାଖୀ, ଓଡ଼ିଶାରେ ପ୍ରବଳ ସହିତ ଅତି ପ୍ରବଳର ବର୍ଷା ସମ୍ଭାବନା, ସୂଚନା ଦେଲା ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ। କାରଣ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଉଥିବାରୁ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଓଡ଼ିଶାର ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ବାଲେଶ୍ୱର, କେନ୍ଦୁଝରଠୁ ଆରମ୍ଭ କରି କନ୍ଧମାଳ, ଗଞ୍ଜାମ, ସୋନପୁର, ବୌଦ୍ଧ, ବଲାଙ୍ଗୀର, ପୁରୀ ଜିଲ୍ଲାରେ ଆସନ୍ତା 4 ଦିନ ମଧ୍ୟରେ ପ୍ରବଳରୁ ଅତି ପ୍ରବଳ କାଳବୈଶାଖୀର ବର୍ଷା ସମ୍ଭାବନା ଅଛି। ତାହା ସହିତ 40ରୁ 50 କିମି ବେଗରେ ପବନ ବହିବ। ଯଦି ଜଣେ ଆପଣ କିଷାନ କି ଚାଷୀ ଭାଇ, ତାହେଲେ ସତର୍କ ସଚେତନ ନିଶ୍ଚୟ ରୁହନ୍ତୁ। ପରବର୍ତ୍ତୀ ଖବର, ସମସ୍ତ ଉଠା ଦୋକାନୀକୁ ମିଳିବ 13,000 ଟଙ୍କା, ଯାହା କେନ୍ଦ୍ର ରାଜ୍ୟ ସରକାରଙ୍କ କରିଛନ୍ତି ବଡ଼ ଘୋଷଣା। ସୂଚନା ଅନୁସାରେ ଦେଶଠୁ ଆରମ୍ଭ କରି ରାଜ୍ୟରେ ଲକଡାଉନ କାରଣ ଯୋଗୁଁ ସମସ୍ତେ ବେରୋଜଗାର ହୋଇଛନ୍ତି। ଦୀର୍ଘ 2.5 ମାସ ପରେ ସବୁ ଦୋକାନ ବଜାର ଖୋଲା ହୋଇଛି ମଧ୍ୟ। ତାହା ସହିତ ଦେଶର ସମସ୍ତ ଉଠା ଦୋକାନୀମାନଙ୍କୁ କେନ୍ଦ୍ର ସରକାର 10,000 ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। ତାହା ସହିତ ଓଡ଼ିଶା ସରକାର ଓଡ଼ିଶାର ସମସ୍ତ ଉଠା ଦୋକାନୀକୁ 3000 ଟଙ୍କା ପଠାଇ ଦେଇଛନ୍ତି। ଆପଣଙ୍କୁ 3000 ମିଳିଛି ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଦେଖିବାକୁ ଗଲେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ମିଳିତ ପ୍ରୟାସରେ ଓଡ଼ିଶାଠୁ ଆରମ୍ଭ କରି ଦେଶର ସମସ୍ତ ଉଠା ଦୋକାନୀକୁ 13,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଆଜିଠୁ ଶସ୍ତା ହେଲା ମଦ, ପ୍ରତ୍ୟାହାର ହେଲା କରୋନା ଟ୍ୟାକ୍ସ। ସୂଚନା ଅନୁସାରେ ଦେଶରେ ଲକଡାଉନ କାରଣ ଯୋଗୁଁ ମଦ ଦୋକାନ ବନ୍ଦ ରଖାଯାଇଥିଲା। କିଛି ଦିନ ପୂର୍ବରୁ ଦେଶରେ ସମସ୍ତ ମଦ ଦୋକାନକୁ ଖୋଲା ଯାଇଥିଲେ ମଧ୍ୟ କିଛି ରାଜ୍ୟ ଥିଲେ ଏମିତି, ଯାହା ଦିଲ୍ଲୀରେ ମଦ ବର୍ତ୍ତମାନ ଆଜିଠାରୁ ଶସ୍ତା ହେଉଛି। ପୂର୍ବରୁ 70%କୁ ବୃଦ୍ଧି କରିଥିଲେ କେନ୍ଦ୍ର ସରକାର ନାହିଁ, ରାଜ୍ୟ ସରକାର, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତାହା ସହିତ ଆଜିଠାରୁ ଦିଲ୍ଲୀରେ 70% କରୋନା ଟ୍ୟାକ୍ସ ଲଗାଇଥିଲେ ଦିଲ୍ଲୀ ସରକାର। ତାହା ସହିତ ଏବେ ମଦ ପୂର୍ବରୁ 20% ଭାଟ ଲାଗୁଥିବା ବେଳେ ଏହାକୁ 25% ଭାଟ କରାଯାଇଛି। ତାହା ସହିତ 5% ଭାଟକୁ ବୃଦ୍ଧି କରିଛନ୍ତି ଦିଲ୍ଲୀ ସରକାର, କିନ୍ତୁ 70% ଟ୍ୟାକ୍ସକୁ ଉଠାଇ ଦେଇଛନ୍ତି। ଆଜିଠାରୁ ଦିଲ୍ଲୀରେ ହୋଇଛି ମଦ ଶସ୍ତା। ଆଜିର ପରବର୍ତ୍ତୀ ଖବର, ପାଠ୍ୟକ୍ରମରେ ଆକାର କମିବ। ସୂଚନା ଅନୁସାରେ ଦେଶଠୁ ଆରମ୍ଭ କରି ରାଜ୍ୟରେ ସମସ୍ତ ସ୍କୁଲ କଲେଜ କରୋନା ଲକଡାଉନ ପାଇଁ ବନ୍ଦ ରହିଛି। ସେଥିପାଇଁ ଦେଶରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଥିବାରୁ କେନ୍ଦ୍ର ସରକାର ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଅଧିକ ଦିନ ଧରି ବନ୍ଦ ରଖିଛନ୍ତି। ଫଳରେ ପିଲାମାନଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରମନ୍ତ୍ରୀ ପକ୍ଷରୁ, ବର୍ତ୍ତମାନ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି, ଆସନ୍ତା ଜୁଲାଇ ଅଗଷ୍ଟ 15 ତାରିଖରେ ସ୍କୁଲ ଖୋଲା ଗଲା ପରେ ଆଗକୁ ବର୍ଷକୁ ପରୀକ୍ଷାକୁ ନେଇ କିଛି ନିୟମ ପରିବର୍ତ୍ତନ ଥିଲା। ଆଜି ସନ୍ଧ୍ୟାବେଳର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି କେମିତି ଲାଗିଛି, ଆପଣ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚାହୁଁଛନ୍ତି ସନ୍ଧ୍ୟାବେଳର ସବୁକିଛି ଖବର ଦେଖିବା ପାଇଁ ସବୁବେଳେ, ଆପଣ ଭିଡ଼ିଓର ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସବୁ ଖବର ପାଇପାରିବା ସହିତ ଭିଡ଼ିଓକୁ ଆପଣ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ସେୟାର କରି ସମସ୍ତଙ୍କୁ ସଚେତନ ରଖନ୍ତୁ।